ନମସ୍କାର ଦର୍ଶକ ବନ୍ଧୁ, ଗତ ଜାନୁଆରୀ 22 ତାରିଖ ସାରା ଭାରତବର୍ଷ ପାଇଁ ସବୁଠାରୁ ସ୍ମରଣୀୟ ଦିନ। ସମଗ୍ର ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ରାମଙ୍କର ବାଲ୍ୟାବସ୍ଥା ରାମଲାଲାଙ୍କ ରୂପରେ ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଛି। ଦୀର୍ଘ 500 ବର୍ଷ ପରେ ପ୍ରଭୁ ରାମ ରାମଲାଲାଙ୍କ ରୂପରେ ଆମମାନଙ୍କ ପାଖକୁ ଫେରି ଆସିଛନ୍ତି। ତେବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବହୁତ ମାନ୍ୟଗଣ୍ୟ ଲୋକଙ୍କୁ ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ସେଥିରେ ଚଳଚ୍ଚିତ୍ର ଜଗତରୁ ବିଗ୍ ବି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଅନୁପମ ଖେର, ଆୟୁଷ୍ମାନ ଖୁରାନା ଏଭଳି ଅନେକ ଏବଂ ସଙ୍ଗୀତ ଜଗତରୁ ମଧ୍ୟ ଶଙ୍କର ମହାଦେବନ, ସୋନୁ ନିଗମ ଏବଂ କୈଳାସ ଖେରଙ୍କ ପରି ବହୁ ନାମୀ ଦାମୀ ବ୍ୟକ୍ତିତ୍ୱମାନଙ୍କୁ ଏହି ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରିତ କରାଯାଇଥିଲା। କ୍ରିକେଟ ଜଗତରୁ ମଧ୍ୟ ସଚିନ ତେନ୍ଦୁଲକର, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ଅନିଲ କୁମ୍ବଲେ, ଭେଙ୍କଟେଶ ପ୍ରସାଦ ପରି ଅନେକ ଖେଳାଳିମାନଙ୍କୁ ଏହି ମହୋତ୍ସବ ପାଇଁ ନିମନ୍ତ୍ରିତ କରାଯାଇଥିଲା। ହେଲେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କୁ ବାଦ ଦେଇ ଅନ୍ୟ ସବୁ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ତେବେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ନ ଦେଇପାରି ଭାବୁକ ହୋଇଯାଇଥିଲେ ଏହି ତିନି ଖେଳାଳି ଏବଂ କ'ଣ ପାଇଁ ସେମାନେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇପାରିନଥିଲେ, ତାହାର କାରଣ ଜଣାଇଥିଲେ। ତେବେ ଏହି ତିନି ଖେଳାଳି କହିଥିବା ସେହି କଥା କ'ଣ, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ପ୍ରଭୁ ରାମଲାଲାଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଦୟାକରି ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଏହି ଖେଳାଳିମାନେ କୋଟି କୋଟି ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ ମଧ୍ୟ ସେମାନେ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିଲେ, ଯେଉଁଥିପାଇଁ ଏହି ତିନି ଖେଳାଳି ଭାବୁକ ହୋଇ ମିଡିଆ ଆଗରେ ନିଜର ଅନୁପସ୍ଥିତି ରହିବାର କାରଣ ଏବଂ ନିଜ ପ୍ରଶଂସକମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ନପାରି ବିରାଟ କୋହଲି ଭାବୁକ ହୋଇ କହିଥିଲେ ଯେ ଏଭଳି ମୁହୂର୍ତ୍ତ ଆମ ଜୀବନରେ ପ୍ରଥମ ଥର ଆସିଥିଲା ଯେ ଆମେ ପ୍ରଭୁ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇ ନିଜକୁ ଧନ୍ୟ କରିପାରିଥାନ୍ତୁ। ମୁଁ ଏଥିପାଇଁ ବହୁତ ଖୁସି ଥିଲି ଯେ ମୁଁ ପ୍ରଭୁ ରାମଲାଲାଙ୍କ ଉତ୍ସବରେ ଯୋଗ ଦେବି ଏବଂ ନିଜକୁ ଧନ୍ୟ କରିବି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ମୋର ପର୍ସନାଲ କାରଣ ପାଇଁ ଏହି ଉତ୍ସବରେ ଯୋଗ ଦେଇପାରିନଥିଲି। ସେଥିପାଇଁ ମୁଁ ମୋର ସମସ୍ତ ଭାରତବାସୀଙ୍କୁ କ୍ଷମା ମାଗିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ମହେନ୍ଦ୍ର ସିଂ ଧୋନି ମଧ୍ୟ ପ୍ରଶଂସକମାନଙ୍କୁ କ୍ଷମା ମାଗିବା ସହ କହିଥିଲେ ଯେ ମୁଁ ମୋର ସବୁ ପ୍ରଶଂସକମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇ ନପାରିବା ଘଟଣାକୁ ସୋସିଆଲ ମିଡ଼ିଆରେ ଏକ ଭିନ୍ନ ଢଙ୍ଗରେ ଦେଖାଯାଉଅଛି, କିନ୍ତୁ ଏହା ତ ମୋର ଦୁର୍ଭାଗ୍ୟ ଯେ ମୁଁ ମୋର ଯିବାର ଇଚ୍ଛା ସତ୍ତ୍ୱେ ମଧ୍ୟ ଏହି ପ୍ରାଣ ପ୍ରତିଷ୍ଠା ମହୋତ୍ସବରେ ଯୋଗ ଦେଇପାରିନଥିଲି। ଏଥିପାଇଁ ମୁଁ ବହୁତ ଦୁଃଖିତ। ଏଭଳି ମୁହୂର୍ତ୍ତ ମୋ ଜୀବନରେ ଆଉ କେବେ ଆସିବ ନାହିଁ। ମୁଁ ମୋର ଘରୋଇ ଅସୁବିଧା କାରଣରୁ ଯୋଗ ଦେଇପାରିନଥିଲି। ମୁଁ ମୋର ପ୍ରଭୁ ରାମଲାଲାଙ୍କ ପାଖରେ ନିଜ ପାଇଁ ଭୁଲ ମାଗୁଛି। ତେବେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ମଧ୍ୟ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ନିଜର ଅନୁପସ୍ଥିତି ରହିବାର କାରଣ ନେଇ କହିଥିଲେ ଯେ ମୁଁ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଉପସ୍ଥିତ ରହିବାକୁ ନେଇ ବହୁତ ଆଶାବାଦୀ ଥିଲି, କିନ୍ତୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଆମକୁ ମଧ୍ୟ ପ୍ରସ୍ତୁତ କରିବାର ଥିଲା। ଆମକୁ ହେବାକୁ ଥିବା ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ପାଇଁ ହାଇଦ୍ରାବାଦରେ ମଧ୍ୟ ରହିବାର ଥିଲା, ଯେଉଁଥିପାଇଁ ମୁଁ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇପାରିନଥିଲି। ସେଥିପାଇଁ ମୁଁ ମୋର ପ୍ରଭୁ ରାମଲାଲାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ବହୁତ ହତଭାଗ୍ୟ ଯେ ମୁଁ ମୋର ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିଲି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭାରତୀୟ ଦଳର ଏହି ତିନି ଖେଳାଳି ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହିନପାରି କ'ଣ ଭୁଲ କରିଛନ୍ତି? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।